ଏଇଟା ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ବିଗତ ଦିନରେ ଯେଉଁ ଗୁପ୍ତେଶ୍ବର ମନ୍ଦିର ଭିତରେ କୁକୁରକୁ ନେଇକି, ଦୁଇଟା କୁକୁରକୁ ନେଇକି ଦୁଇ ଜଣ ପିଲା ଗର୍ଭଗୃହ ଭିତରେ ପଶିବା ପାଇଁ ଚେଷ୍ଟା କରିଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ଏଥିରେ ପ୍ରଶାସନର ଅବହେଳା ମୁଖ୍ୟତଃ ଭାବରେ ଦାୟୀ। ଯେଉଁମାନେ ଏଣ୍ଡୋମେଣ୍ଟ କମିଟିରେ ଅଛନ୍ତି କିମ୍ବା ପୂଜା କମିଟିରେ ଅଛନ୍ତି କିମ୍ବା ଗୁପ୍ତେଶ୍ବର ମନ୍ଦିର ପରିଚାଳନା କମିଟିରେ ଅଛନ୍ତି, ସେମାନଙ୍କୁ ଏଥିପାଇଁ ଉତ୍ତରଦାୟୀ ରଖିବା କଥା। କାହିଁକିନା ସେମାନେ ଟିକେଟ୍ କଲେକ୍ସନ କରିବା ପାଇଁ ଫ୍ରଣ୍ଟରେ ଟିକେଟ୍ କାଉଣ୍ଟର ହେଇଛି, ସେ ଟିକେଟ୍ କାଉଣ୍ଟର ଦେଇକି ସେମାନେ ଗତି କରୁଛନ୍ତି। ସେତେବେଳେ ତାଙ୍କୁ କାହିଁକି ବ୍ଲକ୍ କରାଗଲା ନାହିଁ? ସେତେବେଳେ ତାଙ୍କୁ କାହିଁକି ରୋକାଗଲା ନାହିଁ? ଆଉ ଯଦି ସେମାନଙ୍କୁ ସେଠି ରୋକାଗଲା ନାହିଁ, ତାହେଲେ ଯେଉଁ ପାହାଚ ଚଢ଼ିକି ସେମାନେ, ଏମିତି ନାହିଁ ଯେ ଚାରିଟା ପାଞ୍ଚଟା ପାହାଚ ଚଢ଼ି, ପ୍ରାୟ 100ରୁ 150 ପାହାଚ ଚଢ଼ିକି ସେମାନେ ମନ୍ଦିରକୁ ଯାଇଛନ୍ତି। ସେଇ ରାସ୍ତାରେ ଗଲା ବେଳକୁ ମଧ୍ୟ କୌଣସି ମନ୍ଦିରର ଦେଖାରେଖା କରୁଥିବା ବ୍ୟକ୍ତିମାନେ କିମ୍ବା ତାଙ୍କୁ ଆସିଷ୍ଟ କରୁଥିବା ଲୋକମାନେ ମଧ୍ୟ ତାଙ୍କୁ ବିରୋଧ କେହି କଲେ ନାହିଁ। ଏଇଟା ଗୋଟେ ହାସ୍ୟାସ୍ପଦ ବିଷୟ। ତ ଏଇଟା ପାଇଁ ଆମ ସମସ୍ତଙ୍କର ଆସ୍ଥାର ବିଷୟ ଯେହେତୁ ଅଛି, ସେଥିରେ ସମସ୍ତଙ୍କର ଆସ୍ଥା ଆଘାତ ହେଇଛି ବୋଲି ଆମେ ତା ପାଇଁ ଏଫଆଇଆର୍ ଦେଇଥିଲୁ। ମୁଁ ନିଜେ ଏଫଆଇଆର୍ ଦେଇଥିଲି ଆଉ ଏଫଆଇଆର୍ ମଧ୍ୟ ରିକ୍ୱେଷ୍ଟ କରିଛି ଜିଲ୍ଲା ପ୍ରଶାସନକୁ ଆଉ ପୁଲିସ ପ୍ରଶାସନକୁ ଯେ ଏଇ ଦୁଇଟା ପିଲାକୁ ଇମିଡ଼ିଏଟଲି ଆଇଡେଣ୍ଟିଫାଇ କରନ୍ତୁ, ତାଙ୍କ ଏଗେନଷ୍ଟରେ ଯାହା legal action as per law ହେଇପାରିବ ଆଉ ଇନିସିଏଟ୍ କରନ୍ତୁ। ଆଉ ତା ସହିତ ଏମାନଙ୍କୁ ମଧ୍ୟ ଜବାବଦାରୀ କରନ୍ତୁ, ଯେଉଁମାନେ ସେଇ ଟିକେଟ୍ କାଉଣ୍ଟରରେ ବସୁଛନ୍ତି କିମ୍ବା ମନ୍ଦିର ପରିଚାଳନା କମିଟିରେ ଅଛନ୍ତି କିମ୍ବା ଦେବୋତ୍ତର ବିଭାଗ ଯାହାକୁ ସୁପରଭାଇଜ କରିବା ପାଇଁ ଦିଆଯାଇଛି, ସେମାନେ ମଧ୍ୟ ଏଥିପାଇଁ ଦାୟୀ। ସେମାନଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରି ଇନକ୍ୱାରି କରାଯାଉ ବୋଲି ମୁଁ ଦାବି କରିଥିଲି।
ନା, ଏତେ ବଡ଼ ମନ୍ଦିର, ରାଜ୍ୟ ବାହାରୁ ପ୍ରତିଦିନ ଶ୍ରଦ୍ଧାଳୁ ଆସୁଛନ୍ତି, ଗୋଟେ ସେନ୍ସିଟିଭ ଜାଗା, ସେଠି କାହିଁକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାହେଇନି? ପୋଲିସ ମଧ୍ୟ କିଏ ସେଠି ରହୁନାହାନ୍ତି, ସେଥିପାଇଁ ଏ ଘଟଣା ଘଟିନି?
ସବୁବେଳେ ଏଇସବୁ ଜିନିଷ ହେଇଛି କେବଳ ସୁରକ୍ଷାର ଅବହେଳା ପାଇଁ ବୋଲିକି। ପୁଲିସ ପ୍ରଶାସନ ମଧ୍ୟ ଦାୟିତ୍ୱ ନେବା ଦରକାର। ସେମାନଙ୍କୁ ପ୍ରଶାସନିକ ଅଧିକାରୀ ଯିଏ ବି ଏଠି ଏଣ୍ଡାଉମେଣ୍ଟର ଅଫିସର ଅଛନ୍ତି, ଏମ୍ପାୱାର୍ଡ ଅଫିସର ଅଛନ୍ତି, ସେମାନେ ପୁଲିସକୁ ସାଙ୍ଗରେ ନେଇକି କାମ କରିବା ଦରକାର। ସେଠି ସବୁବେଳେ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା ଏନ୍ସିଓର କରିବା ଦରକାର। ଯଦି ସେଠି ସୁରକ୍ଷା ବ୍ୟବସ୍ଥା ଥାନ୍ତା, ତାହେଲେ ହୁଏତ ଏଭଳିଆ ଅଘଟଣ ଘଟିନଥାନ୍ତା। ଆଉ ଯେହେତୁ ଗୁପ୍ତେଶ୍ବର ମନ୍ଦିର କୋରାପୁଟ ଜିଲ୍ଲାର ଗୋଟେ ମୁଖ୍ୟ ସ୍ଥଳୀ, ଭକ୍ତିସ୍ଥଳୀ ଆଉ ଶିବ ମନ୍ଦିରଟା, ଲକ୍ଷାଧିକ ଭକ୍ତ ପ୍ରତିବର୍ଷ ଏଠିକି ଆସନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଏମାନେ ରୋଜଗାର କରନ୍ତି। କିନ୍ତୁ ଏମାନଙ୍କୁ ଗୁପ୍ତେଶ୍ବର ମନ୍ଦିରର ପଇସା କଲେକ୍ସନ, ପଇସା ଦରକାର, ଟଙ୍କା ଦରକାର, କିନ୍ତୁ ମହାଦେବଙ୍କର ଯେଉଁ ଆସ୍ଥା ରହିଛି, ମହାଦେବଙ୍କର ଯେଉଁ ସାଙ୍କ୍ଟିଟି ରହିଛି, ତାଙ୍କର ଯେଉଁ ପବିତ୍ରତା ରହିଛି, ସେଇ ପବିତ୍ରତାକୁ ଧ୍ୟାନ ଦେବାର ଆଙ୍କର ସେମାନେ ଜରୁରୀ ଭାବୁନାହାନ୍ତି, ଯେଉଁଟାକି ନିହାତି ପକ୍ଷେ ଗୋଟେ ଲଜ୍ଜାର ବିଷୟ। ତ ସେଇଥିପାଇଁ ତାଙ୍କର ଚେତନା ଜାଗ୍ରତ ହେବା ପାଇଁ ଆଉ ଆଙ୍କ ମାନେ ଯେଉଁ ଅଧିକାରୀମାନେ ଅଛନ୍ତି, ଏମାନଙ୍କର ଆମେ ଆଟେନସନକୁ ପାଇଁ ଏଇ ଜିନିଷ ଆମେ କରୁଥିଲୁ ଯେ ଇମିଡ଼ିଏଟଲି ଏଫଆଇଆର୍ ହଉ ଆଉ ଇନକ୍ୱାରି କରାଯାଉ ବୋଲି।